ହଁ, ତ୍ରେତୟା ଯୁଗେ ବିଶ୍ରବାନନ୍ଦନ ମୁହିଁ ଏ ଧରା ଧାମରେ ସ୍ଥାପି ଅଛି ସିଂହାସନ ଏ ଲଙ୍କା କଟକେ। 1200 ପୁତ୍ର ମୋର, 1300 ନାତି, ପୁଣି ମହାବଳୀ ଭ୍ରାତା କୁମ୍ଭକର୍ଣ୍ଣ। 33 କୋଟି ଦେବତା ଖଟୁଛନ୍ତି ମୋର ପାଦ ତଳେ। ବାହୁବଳେ ଜିଣିଛି ଅନେକ ରାଜନ, ସାମାନ୍ୟ ରାମ ଲକ୍ଷ୍ମଣ।
ଫିକା ହେଇଥିବା ଜିନିଷ୍ ଆନିକରି ନାଟ୍ୟ ପରିବେଷଣ କରୁଛନ୍ ଛୋଟ ଛୋଟ ଛୁଆ। ସେଥିରେ ଫେର୍ ରହିଛନ୍ ଦୁଇ ଛନ୍ ଦୃଷ୍ଟିହୀନ ଭାଇ। କଥାନେ ଅଛି, ବଡ଼ ଲୋକମାନଙ୍କର ଠାନୁ ଛୋଟମାନେ ଯେନ୍ଟା ଦେଖିଥିସନ୍ ଆର୍ ଶୁନିଥିସନ୍, ସେଟା ହିଁ କରିଥିସନ୍। ଆଜ୍ ଆମେ ଆପଣଙ୍କୁ ଏନ୍ତା ଗୁଟେ ଦୁରୁସ୍ ଦେଖାବାର୍କେ ଯାଉଛୁଁ, ଯେନ୍ଟାକି ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆପଣମାନେ ଜାନିଥିବେ, ଗଲା ଏପ୍ରିଲ 6 ତାରିଖନେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ପଡ଼ିଥିଲା, ଯେନ୍ଟାକି ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଗାଁନେ ରାମଲୀଳା ନାଟକମାନେ ମଞ୍ଚସ୍ଥ ହେଇଥିଲା। ନାଟକ ଦେଖବାର୍ ଲାଗି ଛୋଟନୁ ବଡ଼ ସଭେ ଶହ ଶହ ସଂଖ୍ୟାନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ହେଲେ ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଗଡ଼ଭିତର ଗାଁର ଛୋଟ ଛୋଟ ଛୁଆମାନଙ୍କର ମନ କିନ୍ତୁ ଅଲଗା ପ୍ରକାରର। ଖାଲି ସେମାନେ ନାଟକ ନେ ଦେଖିଥେଇ, ସେ ଜାଗାନୁ ସେମାନେ ଶିକ୍ଷା ଗ୍ରହଣ ବି କରିଥିଲେ, ଯେନ୍ଟାକି ଆଜ୍ ଗୁଟେ ଅଲଗା ଢଙ୍ଗେ ଦେଖବାର୍କେ ମିଲିଛେ। ଗାଁର ରାମଲୀଳା ଯାତ୍ରା ଶେଷ ହେଲା ସତେ, କିନ୍ତୁ ଛୋଟ ଛୋଟ ଛୁଆମାନେ ଯେନ୍ଟା ଶିକ୍ଷା ଗ୍ରହଣ କରିଥିଲେ, ସେମାନେ ଫେର୍ ଆରମ୍ଭ କରିଛନ୍ ରାମଲୀଳା ନାଟକ। ପ୍ରାୟ 10 ବଛର ହେଲା ଏମାନେ ଏନ୍ତା ନାଟକ ପରିବେଷଣ କରୁଥିବାର କହିଛନ୍ ଗାଁର ଲୁକେ।
ସବୁ ଦର୍ଶକମାନଙ୍କୁ ମୋ ନମସ୍କାର। ମୋ ନାଁ ସୁମନ କୁମାର ବେହେରା। ଆମେ ଏଇ ଯୋଉ ନାଟଟା କରୁଛୁ, ଆମ ଗାଁରେ ରାମନବମୀ ଅନୁଷ୍ଠିତ ହୁଏ। ଆମେ ସେଇଠି ରିହର୍ସାଲ ଯେଉଁ ହୁଏ, ଆମେ ରିହର୍ସାଲରେ ଯାଇକି ସେଇଠି ଶୁଣି ଶୁଣି ମନେ ରୁହେ। ତାପରେ କିଛିଟା ବହିରୁ ବି ମନେ ରଖୁ, ଆଉ କିଛିଟା ନିଜେ ବି ଷ୍ଟେଜରେ ଡାଇରେକ୍ଟ ବନେଇକି ଡାଇଲଗ କହି ହୁଏ। ଆଉ 2012-13ରୁ ଆମେ ନାଟକ କରି ଆସୁନୁ। ଫେର୍ ଏଇ ବର୍ଷ ଏଇଟା ଆମେ କରୁଛୁ। ବହୁତ ଛୋଟ ଛୋଟ ଥିଲେ ପିଲାମାନେ ସେଦିନ, ଏମାନଙ୍କୁ ନେଇକିରି ମୁଇଁ ରାମଲୀଳା ସରିଲା ପରେ ଆମେ ଫେର 12 ଦିନ ନାଟକ କରସୁଁ। କିନ୍ତୁ ଏଥର ପୁରା ନାଟ ନାଇଁ କରି ଏଥର ଦରବାର ଲେଖାନ କରିଛୁ, ରାବଣ ଦରବାର କରିଛୁ। ସୀତା ଚୁରିରୁ ରାବଣ ବଧ 5 ଦିନ ଭିତରେ ସାରମୁ। ଆଜି ହଉଛେ 4 ନମ୍ବର ଦିନ। ଇନ୍ଦ୍ରଜିତ ବଧ, ମହିରାବଣ ବଧ ଆଜି ଅଛି, ଆଉ କାଲକେ ଲାଷ୍ଟ ଅଛି ରାବଣ ବଧ।
ଗାଁର ରାମଲୀଳା ସରବାର ପରେ ଯେନ୍ଟା କିଛି ଫିକା ଯାଇଥିସି ସାମାନ ମାନେ, ସେ ସବୁକେ ଏମାନେ ଆନିକରି ନିଜେ ବ୍ୟବହାର କରିଥିସନ୍, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର ଉତ୍ସାହକେ ଦେଖିକରି ଗାଁବାସୀମାନେ ବି ତାହାକୁ କିଛି ସାମାନ ଯୋଗେଇ ଦେଉଥିବାର କହିଛନ୍। ଛୋଟ ଛୋଟ ଛୁଆମାନଙ୍କର ଗୁରୁ ହେଉଛନ୍ ଜଣେ ଦୃଷ୍ଟିହୀନ ବାଲକ ସୁମନ ଆର୍ ସୁରେନ। ଭଗବାନ ତାଙ୍କୁ ନଜର ଶକ୍ତି ତ ନେ ଦେଇ, ଦେଖବାର୍ ଶକ୍ତି ବି ନେ ଦେଇ, ହେଲେ ତାଙ୍କର ଇଚ୍ଛା ଶକ୍ତି ଆଗେ ସବୁ କିଛି ହାର ମାନିଛି। ସେ ଶୁନି ଶୁନି କରି ଯାହା ମନେ ରଖିଥିସନ୍, ସବୁ ଛୋଟ ଛୋଟ ଛୁଆମାନଙ୍କୁ ଶିଖେଇଥିସନ୍ ସୁମନ ଆର୍ ସୁରେନ। ଏନ୍ତା କରି କରି ସେମାନେ ରାମଲୀଳା ଶେଷ ହେଲା ପରେ ବି ଅଲଗା ପ୍ରକାରର ଗୁଟେ ରାମଲୀଳା ପରିବେଷଣ କରୁଛନ୍।
ପହିଲା ଦର୍ଶକମାନଙ୍କୁ ତ ମୋର ନମସ୍କାର। ମୁଇଁ ଆସିଛେଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଲପାହାଡ଼ରୁ। ଆଉ ବଡ଼ ଭାଇ ସୁମନ ଆଉ ସୁରେନ ଆମର ସ୍କୁଲରେ ପଢ଼ୁଥିଲେ, ବୁର୍ଲା ବ୍ଲାଇଣ୍ଡ ସ୍କୁଲରେ। ମୁଇଁ ବି ସେନେ 6ରୁ ଜଏନ୍ କରିଥିଲି। ତ ସେତେବେଳେ ମାନେ ଡ୍ରାମା କରୁଥିଲେ ସ୍କୁଲରେ। ଯେତେବେଳେ ଡ୍ରାମା କରୁଥିଲେ, ମୁଇଁ ଦେଖିକରି ମାନେ ଟିକେ ଖୁସି ହୁଏ। ଆଉ ଧୀରେ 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 ସ୍କୁଲରେ ସରସ୍ୱତୀ ପୂଜା ବେଲକେ ବଡ଼ ଭାଇ ସୁମନ ମୋତେ ଗୋଟେ ଚାନ୍ସ ଦେଇଥିଲେ, କରିଥିଲୁ ତାଙ୍କ ସାଙ୍ଗେ। ତାରପରେ ମୁଇଁ ଜାଣିଲି କି ବହୁତରେ ସେମାନେ କରୁଛନ୍ ନିଜର ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି। ତ ସେମାନେ ଏଇଥର ମୋତେ ଚାନ୍ସ ଦେଇଛନ୍ ଆଉ ଡାକିଛନ୍। ମୋର ବହୁତ ବଡ଼ ସୌଭାଗ୍ୟ କି ମୁଇଁ ଆସିକରି ରାମଲୀଳାରେ ମାନେ ଯୋଗ ଦେଇଛେଁ ଆଉ ଛୋଟ ଭୂମିକାରେ ଅଛେ ମୁଇଁ, ଗୋଟେ ମହାମନ୍ତ୍ରୀ ଭୂମିକାରେ। ଆଉ ମୁଇଁ ବହୁତ ଖୁସି ଅଛେଁ ଆଉ ମୋର୍ନୁ ତ ବେଶୀ ଖୁସି ଅଛନ୍ ଆଜି ମୋର ମା ବାପା ଯେ ଏତେ ଦୂର ମୋତେ ପଠେଇଛନ୍। ଧନ୍ୟବାଦ।